କରୋନା କାୟାରେ ଛନ୍ଦି ହୋଇଯାଉଛି କଟକ। କଟକ ସହରରୁ ଆଜି ୫ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୯୮ରେ ପହଞ୍ଚିଛି। ସୋମବାର କଟକ ଏସ୍ସିବିରୁ ୮ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। କେତେବେଳେ ଏସ୍ସିବି ଆଇସୋଲେସନ୍ ୱାର୍ଡରୁ ପଜିଟିଭ୍ ଚିହ୍ନଟ ହେଉଛନ୍ତି ତ ଆଉ କେତେବେଳେ ବିଭିନ୍ନ ୱାର୍ଡ ସାଙ୍ଗକୁ ନର୍ସ ଏବଂ ମେଡିକାଲ କର୍ମଚାରୀମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ ରୋଗୀମାନଙ୍କ ସହ ଆସୁଥିବା ଆଟେଣ୍ଡାଣ୍ଟଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ କରୋନା ଚେନ୍ ଭାଙ୍ଗିବାକୁ କଟକକୁ ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ତେବେ ସଟ୍ଡାଉନ୍ ବେଳେ କିଛି ଅମାନିଆ ବାହାରେ ବୁଲୁଥିବା ବେଳେ ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ତେବେ କରୋନା ନେଇ ସଚେତନ ହେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ସିଏମ୍ସି କମିଶନର।
ବିଭିନ୍ନ ୱାର୍ଡରେ ପରୀକ୍ଷା ନିରୀକ୍ଷା କଲା ପରେ, ଭଲ ଭାବେ ରୋଗୀମାନଙ୍କୁ ଯାଞ୍ଚ କଲା ପରେ, ସେମାନଙ୍କ ସହାୟକଙ୍କୁ ଟିକେ ଅବଜର୍ଭ କଲା ପରେ, କିଏ ବେଶୀ ଥର କାଶିଲା କି, କିଏ ଧଇଁ ସଇଁ ହେଉଛି କି, ହୁଏତ ସଂକ୍ରମିତ ବ୍ୟକ୍ତି ଏବଂ ସେମାନଙ୍କର ପରୀକ୍ଷା କଲା ପରେ ହିଁ ଜଣାପଡ଼ୁଛି ସେମାନେ ସଂକ୍ରମିତ ହେଇଛନ୍ତି ବୋଲି। ତେଣୁ ଏଥିରେ ୱାର୍ଡରୁ ୱାର୍ଡ ସାଙ୍ଗରେ ସମ୍ପର୍କ ନାହିଁ।
ଏବଂ ଅନ୍ୟାନ୍ୟ ସବୁ ହସ୍ପିଟାଲ ମେଡ଼ିକାଲର କର୍ମକର୍ତ୍ତା, CDMO ସମସ୍ତଙ୍କ ସହିତ ଆଲୋଚନା ପରେ ଗୋଟେ ପ୍ରୋଟୋକଲ୍ ଡିସାଇଡ଼୍ ହେଇଛି, ଯେମିତି ଯାହାଦ୍ୱାରା କି ଆମର ଯେଉଁ ଡକ୍ଟର୍ସ ମାନେ ତାଙ୍କୁ ଆଟେଣ୍ଡ କରୁଛନ୍ତି ଓପିଡ଼ିରେ ଏବଂ ଅନ୍ୟାନ୍ୟ ପାରାମେଡ଼ିକ୍ସ ମାନେ, ଇଭିନ୍ ସିକ୍ୟୁରିଟି ଗାର୍ଡ଼ ଯିଏ ତାଙ୍କୁ ଆଟେଣ୍ଡ କରୁଥିବ, ସେମାନେ କେମିତି ଭାବରେ ସୁରକ୍ଷିତ ରହିବେ ତା ପାଇଁ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ।
ତାଙ୍କର ଯେଉଁଟା ମାନେ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ ଆଉ ଏନଫୋର୍ସମେଣ୍ଟ ବି ଚାଲିଛି, ଇନଫ୍ୟାକ୍ଟ ଫାଇନ୍ସ ବି କଟାଯାଉଛି ଯେ ଏସେନ୍ସିଆଲ ସର୍ଭିସେସ୍ ପାଇଁ ମୁଭ୍ କରନ୍ତୁ। ମୁଁ ଯେଉଁଟା ଦେଖିଲି ରେଗୁଲାର ଡେଠୁ କମ୍ ଅଛି, କିନ୍ତୁ ୱିକେଣ୍ଡ ସଟଡାଉନଠୁ ଟିକେ ବେଶୀ ଅଛି, କାହିଁକି ଗ୍ରୋସରୀରୁ ଦୋକାନ ଖୋଲା ଅଛି। ତ ମୋର ରିକ୍ୱେଷ୍ଟ ରହୁଛି ଆପଣଙ୍କୁ, ଖାଲି ଗୋଟେ ଦିନ ବାହାରନ୍ତୁ, କିଣିକି ଆସିଯାଆନ୍ତୁ, 2 ଦିନ ଘରରେ ରହନ୍ତୁ, କାହିଁକି ଏବେ we are at a very critical stage. ଆମେ ସବୁ ଯଦି କୋଅପରେଟ୍ କରିବୁ ତ ଆମେ ରେଜଲ୍ଟ ପାଇବୁ, ନହେଲେ ଆମ ପାଇଁ ସିଚୁଏସନ୍ ଟିକେ ଡିଫିକଲ୍ଟ।